Happy Holi everyone. Welcome to our channel Day to Day. ନମସ୍କାର। ଆଜି ଆମେ ବନାମା ସାବୁଦାନା ଫ୍ରୁଟ୍ ଡେଜର୍ଟ ଆଉ ବହୁତ ଟେଷ୍ଟି ଡେଜର୍ଟ ଆଏ। ଇତାର ଇନଗ୍ରିଡ଼ିଏଣ୍ଟ ଆପଣମାନଙ୍କୁ ଘରେ ମିଳିଯିବା। ଆଉ ଏ ଡେଜର୍ଟ ଆପଣ ନବରାତ୍ରି ବ୍ରତରେ ବନଉନ୍ କି ପାର୍ଟିରେ ବନାଉନ୍ କି ଛୁଆମାନଙ୍କୁ କେବେ ବି ବନେଇକି ଖୁଆଉନ୍, ସମସ୍ତଙ୍କୁ ବହୁତ ପସନ୍ଦ ଆସ୍ବା। ଆଉ ଆପଣମାନେ ଏଇ ଡେଜର୍ଟକେ ଜରୁର ଟ୍ରାଏ କରୁନ୍ ଆଉ ନିଜର ନିଜର ଫ୍ୟାମିଲି ରିଲେଟିଭ୍ସ ମାନଙ୍କର ସାଙ୍ଗେ ସେୟାର କରୁନ୍। ଆପଣମାନେ ମୋତେ କହୁନ୍ କି ମୁଇଁ ଆଉ ଆପଣମାନଙ୍କର ଲାଗି କେନ୍ ରେସିପି ବନାମି। ଆଉ ଆପଣମାନଙ୍କୁ ଆସାନ ଖାନା ଶିଖାବାରଟା ମୋର୍ ମିଶନ ଏ। ମୋତେ ସପୋର୍ଟ କରବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଦେଖୁନ୍, ମୁଇଁ ଏ ଡେଜର୍ଟ ବନାବାର୍ ଲାଗି ଏଇଟା 3/4 କପ୍ ଏଇଟା ଶାଗୁ ନେଇଛେଁ। ଶାଗୁ ବି ଛୋଟ ଶାଗୁ ମାନେ ମୁଇଁ ନେଇଛେଁ, ଆପଣ ବଡ଼ ଶାଗୁ ବି ନେଇପାରିବେ। ଆଉ ଏଇଟା ହେଲା ଚିଆ ସିଡ୍ସ। ଚିଆ ସିଡ୍ସ ବି ଏଇଟା 2 ଚାମଚ ମୁଇଁ ନେଇଛେଁ। ଆଉ ଦୁଇଟାକେ ଆମେ ପାନିରେ ମାନେ 10 ମିନିଟ୍ ଲାଗି ବତରେଇ ଦେମା, ଶାଗୁକେ ବି ଆଉ ଚିଆ ସିଡ୍ସକେ ବି। ଶାଗୁ ଆପଣ କେନ୍ସିଟା ବି ନେଇପାରିବେ। ଶାଗୁର ତ ତିନିଟା ଭେରାଇଟି ଆସି, ମିଡ଼ିୟମ୍ ଆଏସି, ବଡ଼ଟା ବି ଆଏସି ଆଉ ଛୋଟଟା ବି ଆଏସି। ବାକି ମୁଇଁ ଏଇଟା ଛୋଟ ଶାଗୁ ନେଇଛେଁ। ଆଉ ଦୁଇଟା 10 ମିନିଟ୍ ତକ୍ ଆମେ ବତରେଇ ଦେମା। ଦେଖୁନ୍, ଗୋଟେ ପ୍ୟାନ୍ରେ ମୁଇଁ ଏଇଟା 1 ଲିଟର ମାନେ କ୍ଷୀର ନେଇଛେଁ। ଆଉ ଇ କ୍ଷୀରକେ ଆମେ ଭଲ୍ କରି ବଏଲ୍ କର୍ମା। ଆଉ ଗୋଟେ ପ୍ୟାନ୍ରେ ବି ପାନି ନେଇଛେଁ। ଆଉ ପାନିଟା ଟିକେ ଉଷୁମ ହେଇଗଲେ ମୁଇଁ ସେଥିରେ ଫୁଡ଼୍ କଲର୍ ଟିକେ ଗ୍ରୀନ୍ କଲର୍ ଦେଇ ଦେଇଛେଁ। ଆଉ ସେଥିରେ ଶାଗୁ ଯେନ୍ ବତରେଇଥିଲି, ସେଟାକେ ମୁଇଁ ଏଥିରେ ଦେଇ ଦେଇଛେଁ। ପାନିରେ ଟିକେ ଉଷୁମ ହେଲା ପରେ ପକାବେ। କଲର୍ଟା ମୁଇଁ ଏଥିର୍ଲାଗି ଫୁଡ଼୍ କଲର୍ ଦେଇଛେଁ କି ଟିକେ ଶାଗୁଟା ଗ୍ରୀନ୍ ଗ୍ରୀନ୍ ଦେଖାଯିବା ବୋଲିକିରି ଆଉ ସୁନ୍ଦର ଦେଖାଯିବା ବୋଲି। ଆଉ ଏଟାକେ ମଝି ମଝିରେ ଟିକେ ଟିକେ ଘାଣ୍ଟୁଥିବେ। ଏଟା ଯଦି ନାଇଁ ଘାଣ୍ଟିବେ ବୋଲେ ତଲେ ଲାଗିଯିବା। ଆଉ ଏଟାକେ ଆମେ ଟ୍ରାନ୍ସପରେଣ୍ଟ ହେବାର୍ ତକ୍ ଏଟାକେ ଆମେ ଘାଣ୍ଟମା। ଦେଖୁନ୍, ଫୁଟି ଆସିଲାନ। ଆଉ ଇଆଡ଼େ ଆମେ ମିଲ୍କଟା ବି ମୋଟା କର୍ମା ଏନ୍ତା। ଆଉ ଏଥିରେ ଆମେ ପାଉଡ଼ର ମାନେ ମିଲ୍କ ପାଉଡ଼ର, ମୁଁ ଏଇଟା ହାଫ୍ କପ୍ ମିଲ୍କ ପାଉଡ଼ର ଏଥିରେ ଦେଇଛେଁ। ଆଉ ଏଟାକେ ଆମେ ଭଲ୍ କରି ମାନେ ମିଶାମା, ନହେଲେ ଏଇଟା ମାନେ ଗୁଟା ଗୁଟା ରହିଯିବା। ଏଟାକେ ଆମେ ଭଲ୍ କରି ମିଶେଇଦେମା। ଆଉ ଗୋରସଟା ବି ଟିକେ ମୋଟା ହେଲେ ଭଲ୍ ଲାଗ୍ସି। ଏଟାକେ ବି ମଝି ମଝିରେ ଆମେ ଚଲାମା, ଚଲଉଥିମା, ନହେଲେ ଲାଗିଯିବା ତଲାଟେ। ଦେଖୁନ୍, ଆମକୁ ଯେତ୍କି ଚିନି ଦରକାର, ମାନେ ଯେତ୍କି ମିଠା ଦରକାର, ଆମେ ସେଇ ହିସାବେ ଏଥିରେ ଚିନି ଦେମା। ମୁଁ ଟିକେ କମ୍ ଚିନି ଦେଇଛେଁ, କାହେଲେ ଫ୍ରୁଟ୍ସ ମାନେ ବି ସବୁ ମିଠା ଏ, ହେଥିର୍ଲାଗି ବୋଲି ମୁଇଁ କମ୍ ଚିନି ୟୁଜ୍ କରିଛେଁ। ଏଟାକେ ଭଲ୍ କରି ଆମେ ଚଲାମା। ଦେଖୁନ୍, ଶାଗୁଟା ବି ଫୁଟି ଆସିଲାନ, ପୁରା ଟ୍ରାନ୍ସପରେଣ୍ଟ ହେଇ ଆଇଲାନ। ଏଟାକେ ଆମେ ଷ୍ଟ୍ରେନରରେ ଛାନିଦେମା ଶାଗୁକେ, ଯେନ୍ତାକି ତାର ଷ୍ଟାର୍ଚଟା ବାହାରି ଯିବା। ବହୁତ ମୋଟା ହେଇଯାଏସି, ତ ଆପଣ ଟିକେ ବେଶୀ ପାନି ଦେଇକିରି ତାକେ ମାନେ ବଏଲ୍ କରିବେ, ନହେଲେ ବହୁତ ପୁରା ମୋଟା ହେଇଯିବା। ଦେଖୁନ୍, ଏଟା ଭଲ୍ କରି ଏନ୍ତା ଚାମଚରେ ଆମେ ଇଏ କରିଦେମା ଆଉ ପାନି ଟିକେ ଦେଇକିରି ବି ଫେର୍ ଆମେ ତାକେ ମାନେ ଧୋଇଦେମା।
ଯେନ୍ତାକି ପୁରା ମାନେ ଆମର ଶାଗୁଟା ଛଡ଼ା ଛଡ଼ା ହେଇଯିବା, ଲାଗିକରି ନାଇଁ ରହେ। ଏନ୍ତା କରିକି ସବୁ ଷ୍ଟାର୍ଚ ଏଥିରୁ ବାହାରି ଯିବା ଆଉ ଶାଗୁଟା ମାନେ ଖିଲି ଖିଲି ମାନେ ଛଡ଼ା ଛଡ଼ା ହେଇଯିବା। ଏଇଟା ମୁଇଁ ପାନି ଦେଇକରି ଭଲ୍ କରି ଧୋଇ ଦଉଛେଁ। ଷ୍ଟ୍ରେନରରେ ରଖିଦେଲେ ତାର ପାନି ସବୁ ମାନେ ବାହାରି ଯିବା। ଆଉ ଏଇଟା ଥରେ ପାନି ଦେଲେ ନାଇଁ ହୁଏ, ଦୁଇ ତିନି ଥର ପାନି ଦେବେ ବେଲେ ଯାଇ, ନହେଲେ ମୋଟା ମୋଟା ହେଇକି ଥିବାନ, ଏନ୍ତା ଖିଲେ ଖିଲେ ନାଇଁ ହୁଏ। ଦେଖୁନ୍, ଏଛିନକା ଏଇଟା ବହୁତ ବଢ଼ିଆ ହେଇଗଲା। ତାପରେ ଆମର ଗୁରସଟା ଟିକେ ମୋଟା ହେଇଗଲାନ, ଏଟାକେ ଆମେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା ଟିକେ। ମୋଟା ଏଇଟା ବନ୍ଦ କର୍ମା ଆଉ ଏଟାକେ ଆମେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଆମର ମିଲ୍କଟା ଥଣ୍ଡା ହେଇଗଲାନ। ତାପରେ ଆମେ ଗୋଟେ ବାଉଲରେ ମିଲ୍କକେ ଆମେ ଦେଇଦେମା ଫାଷ୍ଟ। ତାପରେ ଶାଗୁ ଯେନ୍ ଆମେ ଛାନିଥିଲା, ସବୁ ଶାଗୁକେ ମିଲ୍କ ସାଙ୍ଗେ ମିଶେଇଦେମା ଭଲ୍ କରି। ଆଉ ମୁଁ ସବୁ ଶାଗୁ ଏଥିରେ ଦେଇ ଦେଇଛେଁ। ଏ ହିସାବରେ ଆମେ ଚାମଚରେ ଇଏ କରିଦେଲେ ଏଇଟା ସବୁ ମାନେ ଧୀରେ ଧୀରେ ସବୁ ମିଶିଯିବା। ଦେଖୁନ୍, ସବୁ ମିଶିଗଲାନ। ଆଉ ଆମେ ଏଇଟା ଚିଆ ସିଡ୍ସକେ ଏଛିନ୍ ଆମେ ଦେଇଦେମା। ଚିଆ ସିଡ୍ସଟା ଦେହ ଲାଗି ବି ବହୁତ ଭଲ୍ ଏ ଆଉ ପେଟ୍ ବି ବହୁତ ଥଣ୍ଡା ହେସି। ଶାଗୁଟା ବି ଦେହ ଲାଗି ବହୁତ ଭଲ୍ ଏ। ତ ଏଇଟା ଆପଣ ଉପାସ ମାନେ କେନ୍ସି ବି ବ୍ରତ କି କାଣା ଥିଲେ ଏଇଟା ଆପଣମାନେ ବନେଇକିରି ଖାଇପାରିବେ। ଏଥିରେ ଆମେ ଅନାର ଦେଇଛୁଁ, ମାନେ ଆପଲ୍ ଦେମା, ତାପରେ ଅଙ୍ଗୁର ଦେମା। ଆପଣ ଫ୍ରୁଟ୍ସରେ ଯେନ୍ସି ବି ଫ୍ରୁଟ୍ସ ମାନେ ୟୁଜ୍ କରିପାରିବେ, ସେଥିରେ ଯେନ୍ଟା ଆପଣଙ୍କୁ ଭଲ୍ ଲାଗ୍ସି ଆପଣ ସେଥିରେ ଦେଇପାରିବେ। ଏଇଟା ବ୍ଲାକ୍ ଗ୍ରେପ୍ସ ଦିଆହେଇଛି। ଏଟାକେ ଆମେ ଏଥିରେ ଭଲ୍ କରି ମିଶାମା। ଏଟା ବାନାନା ଦିଆହେଇଛି। ତାପରେ ଏଟା କାଜୁ ଦିଆହେଇଛି। ଆପଣ ଡ୍ରାଏ ଫ୍ରୁଟ୍ସ ବି ଯେନ୍ଟା ଆପଣଙ୍କୁ ଭଲ୍ ଲାଗ୍ବା ସେଟା ଦେଇପାରିବେ। କାଜୁ କିସମିସ୍ ବି ଦେଇପାରିବେ। ତ ମୁଇଁ ଗ୍ରେପ୍ସ ବହୁତ ଦିଆହେଇଛି ବୋଲିକିରି ମୁଇଁ କିସମିସ୍ ୟୁଜ୍ ନାଇଁ କରି। ଆଉ ଏଇଟା ପିସ୍ତା ବାଦାମ ଏ। ଆପଣ ଏନ୍ତା ପତଲା ପତଲା କରି କାଟିକିରି ଏଥିରେ ଦେଇଦେବେ। ତାପରେ ଏଇଟା ଗ୍ରୀନ୍ ପିସ୍ତା ଏ। ସବୁକେ ଆମେ ଭଲ୍ କରି ମିଶେଇଦେମା। ଅନାର ବି ଦିଆହେଇଛେ। ଦେଖୁନ୍, ଆପଣ ଯେନ୍ସି ବି ଫ୍ରୁଟ୍ସ କି ଡ୍ରାଏ ଫ୍ରୁଟ୍ସ ପାଇବେ, ଏଥିରେ ଆପଣ ଦେଇପାରିବେ। ଦେଖୁନ୍, ଏଇଟା ମୋର୍ ସାବୁଦାନା ଫ୍ରୁଟ୍ସ ଡେଜର୍ଟ ରେଡ଼ି ହେଇଗଲା। ତ ଏଟାକେ ଆମେ ଟିକେ ଫ୍ରିଜ୍ରେ ରଖିଦେମା, 2 ଘଣ୍ଟା ଲାଗି ଫ୍ରିଜ୍ରେ ରଖିଦେମା।
ତାକେ ଢାପିକିରି ଆମେ ଫ୍ରିଜରେ ରଖିଦେମା। ଦେଖୁନ୍, ଏଟା ଫ୍ରିଜରେ ରଖିଲା ପରେ ପୁରା ଫ୍ରୁଟ୍ସ ବି ମାନେ ପୁରା ସେଟ୍ ହେଇଯିବା, ପୁରା ମୋଟା ହେଇଯାଏସି। ଆଉ ଶାଗୁଟା ବି ତାର୍ ମାନେ କ୍ଷୀର ସାଙ୍ଗେ ତାର୍ ମାନେ ମିଶିକିରି ତାର୍ ଟେଷ୍ଟଟା ବହୁତ ବଢ଼ି ଯାଏସି ପୁରା। ଆଉ ବହୁତ ଭଲ୍ ଲାଗ୍ସି ଏଇଟା ଖାଇବାର୍ ଲାଗି। ଆଉ ଆପଣମାନେ ଟ୍ରାଏ କରୁନ୍ ଏଇଟା ଥରେ, ଆଉ ମୋତେ କମେଣ୍ଟ ବକ୍ସରେ ବତାବେ କେନ୍ତା ଲାଗଲା ଯେ। ଦେଖୁନ୍, ମୋର୍ ଶାଗୁ ଫ୍ରୁଟ୍ ଡେଜର୍ଟ ପୁରା ରେଡ଼ି ହେଇଗଲା। ଆମର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ମୁଇଁ ଏନ୍ତା ଆପଣମାନଙ୍କୁ ସବୁ ଭଲ୍ ଭଲ୍ ଭିଡ଼ିଓ ପଠେଇ ପାରମି। ବାଏ।